ମୋ ବୋଉ କହୁଥିଲା ମୋତେ ସତରେ ଦଶମ ପରୀକ୍ଷା ଦେବାକୁ ଯାଉଥିଲି, ବୋଉ କହୁଥିଲା କି ବାବାଟା ମନ ଦେଇକି ସବୁ ଲେଖିବୁ, ଆଗ ପ୍ରଶ୍ନ ପଢ଼ିବୁ, ତାପରେ ଉତ୍ତର ଦେବୁ, ଆଗ ଲଙ୍ଗ କୋଶ୍ଚିନ୍ ଗୁଡ଼ା ଲେଖିବୁନି, ସର୍ଟ କୋଶ୍ଚିନ୍ ଗୁଡ଼ା ଲେଖିଦେବୁ ଏକ ମାର୍କିଆ, ତାପରେ ଲଙ୍ଗ କୋଶ୍ଚିନ୍ ଗୁଡ଼ା ଲେଖିବୁ। ସବୁ ଦଶମ ପିଲା ଗୁଡ଼ା ମିଶି ଯାଇଛନ୍ତି ନା, ତ ବଦମାସି କରୁଛନ୍ତି ମୋ ସହିତ। ଆଉ
ତାହେଲେ ସୁଟିଂ ସମୟରେ କେତେ ମଜା ମସ୍ତି?
ସୁଟିଂ ସମୟରେ ବହୁତ ମଜାମସ୍ତି ହେଇଛି, ସେଇଟା ଫିଲ୍ମରେ ହିଁ ଦେଖା ହେଇଯିବ। ଆପଣମାନେ ଜାନୁଆରୀ 18 ତାରିଖ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ କେତେ ଆମେ ମଜା କରୁଛୁ, ମସ୍ତି କରୁଛୁ।
ନାଇଁ, ତମେ ମାନେ ବେଶୀ ନର୍ଭସ ହଉଥିଲ କି?
କେତେବେଳେ?
ଏବେ।
ଏବେ ନା ତ।
ପାଣି କାହିଁକି ଯାଚୁଛ? ପାଣି।
ପାଣି କ'ଣ ନର୍ଭସ୍ ହେଲେ ଖାଲି ପିଅନ୍ତି? ଶୋଷ ଲାଗିଲେ ବି ପିଅନ୍ତି।
ହତାଶ ହେଲେ ବି ପିଅନ୍ତି।
ହତାଶ ହେଲେ ବି ପିଅନ୍ତି। ମୋତେ ଏତେ ବଦମାସି କରି କରି, ବାଳୁଙ୍ଗାମି କରି କରି ହତାଶ ହେଇଯାଇଛି ଯେ ପାଣି ଦରକାର।
ଏବେ ତାହେଲେ କୋଉ କାଟାଗୋରୀରେ ତମେ ଯିବ?
ମୁଁ
ହଁ, ହତାଶ ନା ଶୋଷ ଲାଗୁଛି ନା?
ବାଳୁଙ୍ଗା।
ବାଳୁଙ୍ଗା। ସେଥିପାଇଁ ଶୋଷ ଲାଗେ, ବାଳୁଙ୍ଗା ମାନେ।
ବାଳୁଙ୍ଗାମି କଲେ ଶୋଷ ଲାଗେ।
ଓକେ ପ୍ରତୀକ, ଏବେ ଦଶମ ପରୀକ୍ଷା ଆସୁଛି, ତ ଦଶମ ପିଲାମାନଙ୍କୁ କ'ଣ ଟିପ୍ସ ଦେବ?
ଦଶମ ପିଲାମାନଙ୍କୁ ଟିପ୍ସ ଦେବି ଯେ ଫିଲ୍ମ ଦେଖନ୍ତୁ। ଘର ତ ଛାଡ଼ିବେନି ମୁଁ ଜାଣିଛି, କାରଣ ଦଶମ ପରୀକ୍ଷା ଅଛି, ତ ଫିଲ୍ମ ନିଶ୍ଚିତ ଆସିକି ଦେଖନ୍ତୁ। ଫିଲ୍ମ ଦେଖିଲେ ହିଁ ପରୀକ୍ଷାଟା ଭଲ ଯିବ, ନହେଲେ ତୁମ ମ୍ୟାଟ୍ରିକ୍ ପରୀକ୍ଷା ରାଣ।
ଯେ ଏଠି ପିଲାମାନେ ଦଶମ ପରୀକ୍ଷାରେ ପଢୁଛନ୍ତି, ଆଉ ଆପଣଙ୍କର ଏଇ ଦଶମ ସିନେମାରେ ପ୍ରେମ ଅଛି ନା ନାହିଁ?
ପ୍ରେମ ଅଛି, ଅଛି।
ଅଛି ନା ନାହିଁ?
ମୁଁ ପ୍ରେମ କରିଛି ନା, ଆପଣ ଫିଲ୍ମ ଦେଖିଲେ ହିଁ ଜାଣିବେ। ମୁଁ ସବୁ ରିଭିଲ୍ କରିଦେଲେ ଭଲ ଲାଗିବନି।
ନାଇଁ, ଆପଣ କହିଲେ ଯେ ମୁଭି ଦେଖିଲେ ପରୀକ୍ଷା ଭଲ ହବ। ମୁଭିରେ ତ ପ୍ରେମ ଚାଲିଛି, ତାହେଲେ ଛୁଆ କଣ ପ୍ରେମ ଦେଖିବେ କି ପଢିବେ?
ମୁଁ ତ କହିନି ନା କି ମୁଭିରେ ପ୍ରେମ ଚାଲିଛି, ମୁଁ ଦେଖିଲେ ହିଁ ଜାଣିବେ।
ନାଇଁ, ଆପଣ ଗୀତରେ ଆଉ ଟ୍ରେଲରରେ ଯେଉଁଭଳି ପ୍ରେମ ଦେଖାଉଛନ୍ତି, କ'ଣ ଅଛି?
ଗୀତ ଗୋଟେ ଖାଲି ଲଭ୍ ସଙ୍ଗ୍ ଅଛି ବୋଧେ। ଗୋଟେ ଲଭ୍ ସଙ୍ଗ୍ ଅଛି, ଆଉ ସବୁ ବଦମାସି, ବାଳୁଙ୍ଗାମି ସବୁ ଭରିକି ଅଛି। ଖାଲି ନୁହେଁ ଯେ ସବୁ ସ୍କୁଲ ଟାଇମ୍ରେ ସବୁ ଜିନିଷ ହିଁ ହୁଏ ନା।
ଓକେ, ପ୍ରତୀକଙ୍କର କେତୋଟି ଗାର୍ଲଫ୍ରେଣ୍ଡ ଅଛନ୍ତି?
ଏସବୁ ମିଡ଼ିଆ ଆଗରେ ପଚାରିବ?
ନାଇଁ, ଫିଲ୍ମ କଥା ଆମେ କହୁଛୁ।
ଆଉ ଫିଲ୍ମ ବିଷୟରେ ଆମେ ଚାଲିଛନ୍ତି। ଫିଲ୍ମରେ କେହି ଗର୍ଲଫ୍ରେଣ୍ଡ ନାହାନ୍ତି କି ରିଅଲ୍ ଲାଇଫ୍ରେ ବି କେହି ଗର୍ଲଫ୍ରେଣ୍ଡ ନାହାନ୍ତି।
ଓକେ, ଆଉ କ'ଣ କହିବ, କେତେ ସକ୍ସେସ୍ ହେଇଯିବ?
ମୁଁ କୁନି ପିଲାଟା ପରା, ଦଶମ ପିଲା ହିଁ ସତରେ, ଅରିଜିନାଲ ଦଶ, ଅରିଜିନାଲରେ +3, ବାକି ମୁଁ ଦଶମ ପିଲା।
ଯେ ତମେ କହୁଥିଲ କ'ଣ +3ରେ ବ୍ୟାକ୍ ଲାଗିବ?
ହଁ, ଏକ୍ଜାମ୍ ଦେଲିନି, ପଳେଇ ଆସିଲି, ଆଉ ବ୍ୟାକ୍ ତ ଲାଗିବ ନା।
ଯେ ଏଇ ହିରୋଇନ୍ ମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବ ବୋଲି ତମେ ଆସିଛ ହେରି ପଢ଼ାପଢ଼ି?
ଖାଲି କ'ଣ ହିରୋଇନ୍ ମାନେ ଆସୁଛନ୍ତି ଏଠିକି?
ଆଉ କିଏ କିଏ ଆସିଛନ୍ତି?
ସମସ୍ତେ ତ ଆସୁଛନ୍ତି, ଆମ ଦଶମ ପିଲା ଆସୁଛନ୍ତି। ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବି ବୋଲି ଆସିଗଲି। 18 ଜାନୁଆରୀରେ ଫିଲ୍ମ ରିଲିଜ୍ ହେଉଛି, ଆପଣମାନେ ନିଶ୍ଚିତ ଭାବରେ ଫିଲ୍ମ ହଲ୍କୁ ଯିବେ ଆଉ ଫିଲ୍ମକୁ ଭଲ ପାଇବା ଦେବେ। ଜୟ ଜଗନ୍ନାଥ।
ଓକେ, ଦଶମର କିଛି ଏକ୍ସପିରିଏନ୍ସ ସେୟାର କର। କିଛି ସତ କଥା କୁହ, ବହୁତ ତ ମିଛ କହିଲ, କିଛି ସତ କୁହ।
କ'ଣଟା ମିଛ କହିଲେ? ତମକୁ କ'ଣ ଲାଗିଲା ମିଛ କୁହନ୍ତୁ?
ଯେମିତିକି କହିଲେ କି ଗର୍ଲଫ୍ରେଣ୍ଡ ନାହାନ୍ତି।
ମୋର ଦଶମ ପିରିୟଡ଼, ହଁ, ଫିଲ୍ମ ଦେଖିଲେ ଜାଣିବେ ନା ଗର୍ଲଫ୍ରେଣ୍ଡ ଅଛନ୍ତି ନାହାନ୍ତି। ସତରେ ନାହାନ୍ତି। ବାକି
ଦଶମ ପିରିୟଡ଼ କେମିତି ତମେ ପାଠ ପଢୁଥିଲ କି ବାଳୁଙ୍ଗାମି କରୁଥିଲ?
ମୋର ସତ କହିବାକୁ ଗଲେ ମୁଁ ଦଶମ କ୍ଲାସ୍ରେ ସତରେ ବାଳୁଙ୍ଗାମି କରୁନଥିଲି, ବହୁତ ଭଲ ପିଲା ଥିଲି। କିନ୍ତୁ ଫିଲ୍ମରେ ଯେତେବେଳେ ମୁଁ କାମ କଲି, ସେତେବେଳେ ମୋର ବାଳୁଙ୍ଗାମିଟା ବଢ଼ିଲା, ବଢ଼ିକି ଅଛି ଟିକେ ବାଳୁଙ୍ଗାମି। ଆଉ କେତେ ଆପଣମାନେ ଫିଲ୍ମ ଦେଖିଲେ ହିଁ ଜାଣିବେ।
ଓକେ, ଆମେ ସବୁ ଭିଡ଼ିଓରେ ଆପଣଙ୍କ ମାଆଙ୍କୁ ଦେଖୁ।
ଆଜ୍ଞା।
ଫିଲ୍ମ ହଲ୍ରେ ଆପଣଙ୍କ ମାଆଙ୍କୁ ନେଇକି ଆସିବେ ନା ଆଉ କିଏ ସାଙ୍ଗସାଥିଙ୍କୁ ନେଇକି ଆସିବେ?
ତ ଫିଲ୍ମ ତ ବୋଉ ରାଉରକେଲାରେ ଅଛି, ତ ଏବେ ସେ ତ ଆସିପାରିବନି। ବାପା ବୋଉ ରାଉରକେଲାରେ ଦେଖିବେ, ତ ମୁଁ ବି ଯାଇକି ବାପାଙ୍କ ବୋଉଙ୍କ ସହିତ ଜଏନ୍ କରିବି ହଲ୍ରେ। ତ ଏଠିକି ଆସିବା ପସିବୁଲ୍ ହେଇପାରୁନି। ତ ଆଉ ବୋଉ ସହିତ ବି ବହୁତ ଭିଡ଼ିଓ ଆସିଛି ଏଇ ଦଶମ ରିଲେଟେଡ଼୍। ହଁ, ଦଶମ ପାଇଁ ବି ଭିଡ଼ିଓ ଦୁଇଟା ହିଁ କରିଛି ମୁଁ, ଗୋଟେ ଅପଲୋଡ଼ ହେଇସାରିଛି ରିଲ୍ସରେ, ଆଉ ଗୋଟେ ବି ଅପଲୋଡ଼ ହେବ, ଆପଣମାନେ ଦେଖିବେ।
ଦଶମ କ୍ଲାସ୍ ପରୀକ୍ଷା ଦେବାକୁ ଗଲା କ'ଣ କହିଥିଲେ?
ସେଇଟା ମୁଁ ଗୋଟେ ଭିଡ଼ିଓ ବନେଇଛି, ଭିଡ଼ିଓ ଦେଖିଲେ ହିଁ ଜାଣିବେ। ବାବାଟା ମୋ ବୋଉ କହୁଥିଲା ମୋତେ ସତରେ ଦଶମ ପରୀକ୍ଷା ଦେବାକୁ ଯାଉଥିଲି, ବୋଉ କହୁଥିଲା କି ବାବାଟା ମନ ଦେଇକି ସବୁ ଲେଖିବୁ, ଆଗ ପ୍ରଶ୍ନ ପଢ଼ିବୁ, ତାପରେ ଉତ୍ତର ଦେବୁ, ଆଗ ଲଙ୍ଗ କୋଶ୍ଚିନ୍ ଗୁଡ଼ା ଲେଖିବୁନି, ସର୍ଟ କୋଶ୍ଚିନ୍ ଗୁଡ଼ା ଲେଖିଦେବୁ ଏକ ମାର୍କିଆ, ତାପରେ ଲଙ୍ଗ କୋଶ୍ଚିନ୍ ଗୁଡ଼ା ଲେଖିବୁ।
ଯେ ପ୍ରାୟ ବୋଉ ତାଙ୍କ
ପ୍ରାୟ ତା କହୁଥିଲା, ଯେଉଁମାନେ ତ କହୁଛନ୍ତି ଫେଲ୍ ହବୁ ବୋଲି, ତାଙ୍କୁ ଦେଖେଇଦେବୁ ପାସ୍, ତାଙ୍କ ପାଟିରେ ତାଲା ପକେଇଦେବୁ।
ଓକେ।
ହଁ, ପାସ୍ କଲି ପରା।
ମା କିଛି ମେସେଜ ଦିଅନ୍ତିନି ଯେ ପୁଅ ଯୋଗୁ ଝିଅ ମିଶିବୁନି, ଏସବୁ କିଛି କୁହନ୍ତି?
ଛୋଟ ପିଲାଟା ମୁଁ ଭାଇ।
ନା, ମା ଏକଥା କିଛି
ସେ ବା ଛୋଟ ପିଲା ଥିଲି ନା, ଏଇ କଥା କାହିଁକି କହିବି?
ଉପରେ ତାହେଲେ ଭରସା ଅଛି?
ହଁ।
କଲେଜ ଯେତେବେଳେ ଛାଡ଼ିଲେ, ଯେତେବେଳେ ପାସ୍ କଲ, କଲେଜ ଗଲ?
ଅବଭିୟସଲି। ନା, ରିଅଲ ମୋ ବୋଉ ଜାଣିଛି, ମୋ ବୋଉ ଜାଣିଛି ମୁଁ କେତେ ଭଲ। ମୋ ବୋଉର ମୋର ଭରସା ଅଛି ତା ନା, ଏପର୍ଯ୍ୟନ୍ତ କିଛି ନାହିଁ। କ'ଣ? ହଁ, ବୋଉ ଖୋଜିଦେବ, ବୋଉ ଖୁସିରେ ମୁଁ ଖୁସି।
ହଉ, ଠିକ୍ ଅଛି। ଆପଣଙ୍କୁ ବୋଉ ଯଦି କିଛି ଦେଖୁଥିବେ, ତାଙ୍କୁ କ'ଣ କହିବେ?
ଲଭ୍ you ଝିଅ, ମାନେ ମୁଁ ବୋଉକୁ ସାହୁ ଝିଅ ଡାକେ। Love you.